ମୋର ଏ ଦୁନିଆରେ କେହି ନାହାନ୍ତି। ଏ ତନ୍ମୟ, ଚିନ୍ମୟ, ଏମାନେ ମୋର କେହି ନୁହନ୍ତି। ସେମାନଙ୍କ ସ୍ୱାଧୀନତା ଉପରେ ମୁଁ ହସ୍ତକ୍ଷେପ କରିପାରିବିନି। ତାହେଲେ ମୁଁ କଣ କେବଳ ମୁଁ? ବର୍ଷ ବର୍ଷ ଧରି ଘରର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ କଣ ଭୁଲ କରିଛି? ଆଜି ମୋରି ଆଖି ସାମ୍ନାରେ ଘରଟା, ମୋରି ଆଖି ସାମ୍ନାରେ ଘରଟା ଖଣ୍ଡ ଖଣ୍ଡ ହେଇଯିବ, ମୁଁ ଦେଖିବି କେମିତି? ଆପଣଙ୍କ କଥା ମୁଁ ରଖିପାରିବିନି, ରଖିପାରିବିନି ମୁଁ।
ଭାଇ, ଆପଣ କାନ୍ଦୁଛନ୍ତି?
ଆରେ ଆରେ, ନା ରେ।
ନାଇଁ ଭାଇ, ଆପଣ ମିଛ କହୁଛନ୍ତି। ଆପଣ ଯେତେ ଲୁଚିବା ପାଇଁ ଚେଷ୍ଟା କଲେ ବି ଆପଣଙ୍କ ମନ ଭିତରେ ଯୋଉ ଲୁହର ବନ୍ୟା ସୃଷ୍ଟି ହେଉଛି, ସେଇଟା ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି। ଭାଇ, କୁହନ୍ତୁ, କଣ ହେଇଛି?
ଆରେ ନା ରେ, କହିବି ନା।
ଭାଇ, ଆପଣଙ୍କୁ ମୋ ରାଣ।
କାହିଁକି ରାଣ ପକଉଛୁ କହିଲୁ? ମଣିଷ ଜୀବନରେ ଅନେକ ସମସ୍ୟା ଆସେ, ଅନେକ ଘଟଣା ଘଟେ, ଯୋଉଟାକୁ ନା କାହାରିକି କହି ହୁଏ, ନା ନିଜର ଅନ୍ତରାତ୍ମାକୁ ବୁଝି ହୁଏ। ଯୋଉ କଥାକୁ ଅକୁହା କଥା କହନ୍ତି ରେ ଚିନୁ, ଅକୁହା କଥା କହନ୍ତି। ନା ସେ କଥାକୁ ନିଜର ଅନ୍ତରାତ୍ମାକୁ ବୁଝେଇକିରି ଶାନ୍ତି କରି ହୁଏ, ନା ଅନ୍ୟ କାହାକୁ କହି ହୁଏ। ଅକୁହା କଥା କହିଥିଲେ ଚିନୁ, ଅକୁହା କଥା।
ତତେ ଏ ଘରେ ଖାଇବାକୁ ମିଳିବନି। ଦରକାର ପଡ଼ିଲେ ତତେ ଘରୁ ବାହାର କରିଦିଆଯିବ।
ତମର ଏତେ ସାହସ, ତମ ସ୍ତ୍ରୀକୁ ଘରୁ ବାହାର କରିଦବ?
ବାହାର କରିଦେଲେ କଣଟେ କରିବ ଶୁଣା?
ତମ ବେକରକୁ ମରି ଛିଡ଼ା ହେଇଗଲି। ଭାଇ।
ଦେଖିଲେ ତ, ଆପଣଙ୍କ ଭାଇଙ୍କ କର୍ତ୍ତୃତ୍ୱ ସବୁ ଦେଖିଲେ ତ? ଦେଖିଲେ?
ତମେ ଯାଅ ବାବୁ, ତମେ ଘର ଭିତରକୁ ଯାଅ, ତାପରେ କହୁଛି। ଯାଅ, ତମେ ଯାଅ। ଏ, ଦାଦାଗିରି କରିବାକୁ କୋଉଠି ପାଇଲି, ସେଥିରେ ଘର ଭିତରେ ଦାଦାଗିରି କରିବା ଆରମ୍ଭ କରିଦେଲୁ।
ବାସ୍, ସେ ଯେତେବେଳେ ମୋ ଉପରକୁ ଜୋତା ଉଠେଇଲେ, ସେଇଟା କଣ ଆପଣ ଦେଖିପାରିଲେନି?
ଟିକେ ଜୋତା ଉଠେଇଲା, ବୁଝିବାକୁ ଚେଷ୍ଟା କର। ତୋ ସ୍ତ୍ରୀ ପୋଷିବା ଦାୟିତ୍ୱ କାହାର? ତୋର ନା ତୋ ଭାଇ କହୁଛ?
ଆପଣ ଏ କଥା କହୁଛନ୍ତି?
କହିବାକୁ ତୁ ଆଜି ମତେ ବାଧ୍ୟ କରୁଛୁ, କାହିଁକି ନା ମଝିଆରୀ ବୋହୂ ମୋ ଆଖି ଖୋଲି ଦେଇକିରି ଚାଲିଗଲା। କଣ କହିଲା ଶୁଣି ପାରିଲୁନି? ଆରେ, କହିଦେଇ ଗଲା, ଯେତେ ଭାଇ ସେତେ ଘର। କେହି କାହାରି ନୁହନ୍ତି ଆଜିକାଲି ଦୁନିଆରେ। ରକ୍ତ ସମ୍ପର୍କର ମାନେ ଦୁନିଆରେ କେହି ଜଣେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଯୌଥ ପରିବାରର ମୂଲ୍ୟ ଦୁନିଆରେ କେହି ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତେଣୁ ଆଜିଠାରୁ ତୋ ସ୍ତ୍ରୀକି ପୋଷିବାର ଦାୟିତ୍ୱ ହଉଛି ତୋର। ଯଦି ପୋଷି ନ ପାରିବୁ, ତାହେଲେ ପ୍ରତି ମୁହୂର୍ତ୍ତରେ ଘର ଭିତରେ ଏମିତି ଛଟପଟ ହେଇ ଭୋକ ଉପାସରେ ମରିବ। ଆତ୍ମସମ୍ମାନ ବୋଧର ସାମାନ୍ୟ ଜ୍ଞାନ ଯେ ତୋ ନିକଟରେ ଥାଏ, ନିର୍ଲଜଙ୍କ ଭଳି ଠିଆ ନ ହୋଇ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କର, ପଇସା ରୋଜଗାର କରିବାକୁ ଚେଷ୍ଟା କର। ଯଦି ମୋ କଥା ଶୁଣିବାକୁ କଷ୍ଟ ଲାଗୁଥାଏ, ନିର୍ଲଜଙ୍କ ଭଳି ଠିଆ ନ ହୋଇ ଚୁପଚାପ ଏ ଘର ଭିତରୁ ଚାଲିଯିବୁ। ମୁଁ କହୁଛି, ଏ ଘର ଛାଡ଼ି ଚାଲିଯା, ଯା ଏଠୁ, ବାହାରେ ଘରୁ।
ଚାଲିଯିବି ମୁଁ, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।
କୁଆଡ଼େ ଯିବନି, କୁଆଡ଼େ ଯିବନି ତମେ।
ଚାଲିବି ତ, ତମ ପାଇଁ, ଏ ପରିବାର ପାଇଁ ମତେ ଟଙ୍କା ରୋଜଗାର କରିବାକୁ ପଡିବ। ଆଉ ଯଦି ମୁଁ ଟଙ୍କା ରୋଜଗାର କରିନି